ବାଣପୁରର ଅଗ୍ରଣୀ ମହିଳା ନାଟ୍ୟାନୁଷ୍ଠାନ କଳିଙ୍ଗ କନ୍ୟା କଳା ପରିଷଦ ପକ୍ଷରୁ ଆଜି ଏକ ବନ୍ଧୁ ମିଳନ ଏବଂ ନୂତନ ନାଟକ ପାଣ୍ଡୁଲିପି ପୂଜା ଉତ୍ସବ ବାଣପୁରର ଇତିହାସ ପ୍ରସିଦ୍ଧ ମା ଟିକିରାଇ ଦେବୀଙ୍କ ପୀଠରେ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ସଭାନେତ୍ରୀ ମିତାଞ୍ଜଳି ସାସମଲଙ୍କ ପୌରୋହିତ୍ୟରେ ଏହି ଉପଲକ୍ଷେ ଆୟୋଜିତ ଏକ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ନାଟ୍ୟ ନିର୍ଦ୍ଦେଶକ ପ୍ରମୋଦ କୁମାର ସ୍ୱାଇଁ, ନାଟ୍ୟକର୍ମୀ ରଞ୍ଜୁବାଳା ଚମ୍ପତିରାୟ, ନାଟ୍ୟକାର ଭିକାରଚରଣ ପ୍ରଧାନ, ସଙ୍ଗୀତଜ୍ଞ ସରୋଜକାନ୍ତ ସାସମଲ ପ୍ରମୁଖ ଯୋଗଦେଇ ସଂଗଠନର ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ପ୍ରାରମ୍ଭରେ ମା ଟିକିରାଇଙ୍କ ପାଖରେ ବୈଦିକ ପୂଜାର୍ଚ୍ଚନା ପରେ ନାଟକ ପାଣ୍ଡୁଲିପି କଳିଙ୍ଗ କନ୍ୟା କାରୁବାକି ସମର୍ପଣ କରାଯାଇଥିଲା। ଏହି ଅବସରରେ କଳାକାର ଦମ୍ପତି ଲକ୍ଷ୍ମୀପ୍ରିୟା ମହାପାତ୍ର, ସତ୍ୟରଞ୍ଜନ ମହାପାତ୍ର, ଝୁମୁରି ମୁଦୁଲି, ଟିକିନା ଜେନା ପ୍ରମୁଖଙ୍କୁ ଅଙ୍ଗବସ୍ତ୍ର ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଅଭିନେତ୍ରୀ ଶ୍ରଦ୍ଧାଞ୍ଜଳି ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ସ୍ଥାନୀୟ ମିଶନ ଶକ୍ତି କାର୍ଯ୍ୟକର୍ତ୍ତାମାନଙ୍କ ସମାବେଶରେ ଯୋଗଦେବାକୁ ଆସି ପରିଷଦର ଆଭିମୁଖ୍ୟ ସମ୍ପର୍କରେ ଅବଗତ ହୋଇଥିଲେ। ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।